ଆହୁରି ଘଞ୍ଚ ହେବ ଶିମିଳିପାଳ ଅଭୟାରଣ୍ୟ। ଜାତୀୟ ଉଦ୍ୟାନକୁ ସବୁଜ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛି ମୟୂରଭଞ୍ଜ ବନ ବିଭାଗ। ବ୍ୟାଘ୍ର ପ୍ରକଳ୍ପ ସୁରକ୍ଷା ଦେବା ପାଇଁ ଜାତୀୟ ଉଦ୍ୟାନ ପାଦଦେଶରେ ଆରମ୍ଭ ହୋଇଛି ବନୀକରଣ ପ୍ରକ୍ରିୟା। ମନରେଗା, କାମ୍ପା, ଫୋଡର ପ୍ଲାଣ୍ଟେସନ ଆଦି ଯୋଜନା ମାଧ୍ୟମରେ ବ୍ୟାପକ ବୃକ୍ଷରୋପଣ କରାଯାଉଛି। ବାଉଁଶ, ଶାଳ, ପିଆଶାଳ ସହ ବିଭିନ୍ନ ପ୍ରକାର ଗଛ ଲଗାଯାଉଛି।
ଏଠି ସବୁ ପ୍ରାୟ ଜଙ୍ଗଲ କିସମ, ଜଙ୍ଗଲର ଦେଶୀ ଚାରା ସବୁ, ଶାଳ, ପିଆଶାଳ, ଅଁଳା, ବାହାଡ଼ା, ହରିଡ଼ା, ନିମ୍ବ, ଚାର, କୁସୁମ, ମହୁଲ, ଏସବୁ ଚାରା ସବୁ ତିଆରି ହେଉଛି। ମେନଲି ଆମେ କରଞ୍ଜ ନିମ୍ବ ଉପରେ ବେଶୀ ଫୋକସ୍ ଦେଇଛୁ।
ବର୍ତ୍ତମାନ ଯେଉଁ ଅକ୍ସିଜେନ୍ ବର୍ତ୍ତମାନ ଯେଉଁ ଅଭାବ ହେଉଛି, ସେଇ ତାହାକୁ ଆଖି ଆଗରେ ରଖି ପ୍ଲାଣ୍ଟେସନର ପ୍ରୋଗ୍ରାମ କରାହେଇଛି। ଆଉ ପ୍ଲାଣ୍ଟେସନକୁ ଆଖି ଆଗରେ ରଖିକି ଆମେ ଏଇ ଲୋକାଲିଟିରେ କେମିତି ଯେଉଁଗୁଡ଼ାକ ଅକ୍ସିଜେନ୍ ଅଧିକା ଦେଇପାରିବ, ଆଉ ସେଇଭଳିଆ ଚାରା ଆମେ ବାଛିଛୁ।
72ତମ ବନ ମହୋତ୍ସବ ଅବସରରେ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 35 ଲକ୍ଷ ଗଛ ଲଗାଇବାକୁ ବନ ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା, ଗ୍ରାମ୍ୟ ଜଙ୍ଗଲ କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ପାଇଁ around 35 lakh seedlings plant ହେବ ବିଭିନ୍ନ ପ୍ରକାର ସ୍କିମ୍ରେ। ସବୁ ଇଣ୍ଡିଜିନିୟସ୍ ସ୍ପିସିସ୍ और ୱାଇଲ୍ଡ ଲାଇଫ୍ ପାଇଁ ବି ଯେଉଁଟା ସୁଟେବଲ୍ ହେବ, ସେଇଟା ବି ଆମେ ଇନକ୍ଲୁଡ଼ କରୁଛୁ। ସୋ କମ୍ୟୁନିଟି ରିକ୍ୱାରମେଣ୍ଟ ଆଉ ତାଙ୍କର ଲାଇଭଲିହୁଡ଼ ବି ଆମେ କନସିଡର କରିକି ଏଇଟା ଗୋଟେ ମ୍ୟାସିଭ୍ ୱେରେ ଆମେ ପ୍ଲାଣ୍ଟେସନ୍ ଆରମ୍ଭ କରୁଛୁ।
ଆମର ଯେଉଁ ଶିମିଳିପାଳ ପାଦଦେଶରେ ଯେଉଁ ଗାଁ ଅଛି ଏବଂ ବିଭିନ୍ନ ଜାଗାରେ ଆମର ଯେଉଁ ଲାଗୁଛି ଗଛ, ଯାହା ବି ଆମର ନିଆଁରେ ଯେଉଁ ନଷ୍ଟ ହେଇଥିଲା, ଆମେ ଭାବୁଛୁ ଯେ ସେଗୁଡ଼ା ବି ସବୁ ରିକଭରି ମଧ୍ୟ ଏଇ ପ୍ଲାଣ୍ଟେସନ୍ ଦ୍ୱାରା କରାଯାଇପାରିବ।
ଏହି ବନୀକରଣ କାର୍ଯ୍ୟକ୍ରମ ଦ୍ୱାରା ଶିମିଳିପାଳ ପାଦଦେଶରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା ସହ ଜାତୀୟ ଉଦ୍ୟାନ ସୁରକ୍ଷା ପାଇବ। ଏହା ସହିତ ପ୍ରାକୃତିକ ଅମ୍ଳଜାନ ଅଭାବ ଦୂର ହେବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।